ଶ୍ରୀମନ୍ଦିରରେ ଭିଆଇପି ଦର୍ଶନ ନାଁରେ ଚାଲିଥିବା ଭକ୍ତଙ୍କୁ ଠକେଇ ଅଭିଯୋଗ। ଆକ୍ସନ ମୋଡ୍‌ରେ ପୁରୀ ପୋଲିସ। ୮ ଜଣ ଦଲାଲଙ୍କୁ ଗିରଫ କଲା ପୋଲିସ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ଶୋଷଣ କରୁଥିବା ଦଲାଲଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୁରୀ ପୋଲିସ। ସିଂହଦ୍ଵାର ଥାନା ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ କରାଯାଇ ଗତ ୫ ଦିନ ମଧ୍ୟରେ ୧୧ ଜଣ ଦଲାଲଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରୁ ଆଜି ୮ ଜଣଙ୍କୁ କୋର୍ଟ ଚାଲାଣ କରାଯାଉଥିବା ନେଇ ପୁରୀ ଏସିପି ପ୍ରତୀକ ସିଂ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ଶଙ୍କର ବିଶ୍ବାଳ, ଅରୁଣ ପାତ୍ର, ବାବୁନି ମହାପାତ୍ର, ସର୍ବେଶ୍ଵର ରାଉତ, ରଣଜିତ ସାମନ୍ତରାୟ, ବିକ୍ରମ ପ୍ରଧାନ, ଅଜୟ କୁମାର ଜେନା ଏବଂ ଉମାକାନ୍ତ ପାଢୀ। ଶ୍ରୀମନ୍ଦିରରେ ଭିଆଇପି ଦର୍ଶନ କରାଇବା କହି କିଛି ଦଲାଲ ରାଜ୍ୟ ବାହାରର ଭକ୍ତଙ୍କୁ ଟାର୍ଗେଟ କରୁଥିଲେ। ଶ୍ରୀମନ୍ଦିର ଭିତରକୁ ପ୍ରବେଶ ପାଇଁ ଲମ୍ବା ଲାଇନ୍ ରହୁଥିବା ବେଳେ ପ୍ରାୟ ୨ ଘଣ୍ଟା ବ୍ୟାରିକେଡ଼ରେ ରହିବାକୁ ପଡୁଛି। ଏହାର ଫାଇଦା ନେଇ କିଛି ଦଲାଲ ଗଳା ବାଟରେ ଶ୍ରୀମନ୍ଦିରରେ ପ୍ରବେଶ କରାଇ ଭିଆଇପି ଦର୍ଶନ କରାଇବା କହି ୫ ଶହରୁ ୨ ହଜାର ଟଙ୍କା ପର୍ଯ୍ୟନ୍ତ ଟଙ୍କା ଦାବି କରୁଥିଲେ। ଆଉ ଏହି ଦଲାଲଙ୍କ ହାବୁଡ଼ରେ ପଡ଼ି ଭକ୍ତମାନେ ଠକେଇର ଶିକାର ହେଉଥିଲେ। ଟଙ୍କା ନେଇ ଏହି ଦଲାଲମାନେ ଫେରାର ହୋଇଯାଉଥିଲେ। ତେବେ ଏନେଇ ବାରମ୍ବାର ମିଡିଆରେ ଖବର ପ୍ରକାଶ ପାଇବା ପରେ ଆକ୍ସନ ମୋଡ୍‌ରେ ଆସୁଛି ପୁରୀ ପୋଲିସ। ପୁରୀ ଏସିପିଙ୍କ ନିର୍ଦ୍ଦେଶକ୍ରମେ ଦଲାଲଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏବେ ଏନେଇ ପୁରୀ ଏସିପି ପ୍ରତୀକ ସିଂ କହିଛନ୍ତି ଯେ, ପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତମାନେ କୌଣସି ପ୍ରକାରେ ଦଲାଲଙ୍କ ସଂସ୍ପର୍ଶରେ ନ ଆସି ସିଧାସଳଖ ଶୃଙ୍ଖଳିତ ଭାବେ ଦର୍ଶନ କରନ୍ତୁ। ଶ୍ରୀମନ୍ଦିରରେ କୌଣସି ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ନାହିଁ। ତେଣୁ କେହି ଯଦି ସ୍ୱତନ୍ତ୍ର ଦର୍ଶନ ନାଁରେ ଟଙ୍କା ଦାବି କରୁଛନ୍ତି, ତେବେ ଭକ୍ତମାନେ ସତର୍କ ରୁହନ୍ତୁ। ନିକଟରେ ଥିବା ପୋଲିସକୁ ସୂଚନା ଦିଅନ୍ତୁ। ଉକ୍ତ ଦଲାଲଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବ। ତେବେ ଶ୍ରୀମନ୍ଦିରର ପରିସରରେ ଏବଂ ଏହାର ଆଖପାଖ ଅଞ୍ଚଳକୁ ଦଲାଲମୁକ୍ତ କରିବା ପାଇଁ ଆଗାମୀ ଦିନରେ ମଧ୍ୟ ଏହି ଚଢ଼ାଉ ଜାରି ରହିବ।
ଜୟ ଜଗନ୍ନାଥ। ଆମ ପାଖରେ ଅଭିଯୋଗ ଆସୁଥିଲା କି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନଙ୍କୁ ମିଥ୍ୟା ପ୍ରଲୋଭନ ଦେଇକି ସେମାନଙ୍କୁ ମନ୍ଦିର ଭିତରେ ଦର୍ଶନ କରାଇଦେବା ନାଁରେ ସେମାନଙ୍କଠୁ ପଇସା ଠକାମି କରୁଛନ୍ତି ଆଉ ପଇସା ସେମାନଙ୍କର ନେଇଯାଉଛନ୍ତି। ସିଂହଦ୍ୱାର ପୋଲିସ ଷ୍ଟେସନ ଆଉ ସିଟି ଡିଏସପି ଯେତେବେଳେ ଏଇ ଅଭିଯୋଗ ଆସିଥିଲା, ଆମ ତରଫରୁ ଆମେ ଏମିତି ଯୋଉ ନକଲି ଗୁମାସ୍ତା କହିପାରିବେ ସେମାନଙ୍କୁ ୟା ଏମିତି ଯୋଉ ଠକ ଅଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରିବାକୁ ସିଭିଲରେ ଆମର କିଛି ଲୋକଙ୍କୁ ଡିପ୍ଲୟ କରାହେଇଥିଲା। ଆଉ ସେଇମାନଙ୍କୁ ଆଇଡେଣ୍ଟିଫାଇ କଲା ପରେ ସିଂହଦ୍ୱାର ପୋଲିସ ଷ୍ଟେସନର 18 ତାରିଖରେ, 19 ତାରିଖରେ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା କେସ୍ ହେଇଛି। ଆଉ ଏ କେସେସରେ ଆମେ ଯଦି ଦେଖିବା, ଗତକାଲି 5 ଜଣ ଆଉ ତା ପୂର୍ବରୁ ତିନି ଜଣକୁ ଆରେଷ୍ଟ କରାହେଇଛି। ଟୋଟାଲ ଗତ 5 ଦିନ ଭିତରେ ଆମେ 11ଟି ଏମିତି ନକଲି ଗୁମାସ୍ତାଙ୍କୁ ଆରେଷ୍ଟ କରିଛୁ। ଆଉ ସେମାନଙ୍କ ପାଖରୁ ଆମକୁ ଇନଫର୍ମେସନ, ସିସିଟିଭି କ୍ୟାମେରା ଭେରିଫିକେସନ ଆଉ ସବୁ ଭେରିଫିକେସନ କଲା ପରେ ୟାଙ୍କମାନଙ୍କୁ ଆଇଡେଣ୍ଟିଫାଇ କରାହେଇଛି। ଆଉ ଲୋକମାନଙ୍କୁ କେମିତି ଆମେ ସୁବିଧା କରିପାରିବା ଆଉ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନେ ଏଇ ପ୍ରକାରର ଠକାମିର ଶିକାର ନ ହେବେ, ୟା ପାଇଁ ଏ ଅପରେସନ ଚଲାଯାଇଥିଲା। ଆଉ ଆଗାମୀ ଦିନରେ ମଧ୍ୟ ଯଦି ଏମିତି କୌଣସି ପ୍ରକାରର ବି ଫ୍ରଡ ଲୋକ ଯାଇକି ଲୋକଙ୍କୁ ମିଥ୍ୟା ପ୍ରଲୋଭନ ଦେବେ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଶ୍ରୀମନ୍ଦିରରେ ଆସୁଥିବା ଭକ୍ତମାନଙ୍କ ଅଗେନ୍ଷ୍ଟରେ ଯେଉଁମାନେ ବି କରିବେ, ସେମାନଙ୍କ ଅଗେନ୍ଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମାନଙ୍କର ବହୁତ ଜାଗାରେ ଏମାନେ ଏମିତି ଲୋକଙ୍କୁ ଏମିତି ମିଥ୍ୟା ପ୍ରଲୋଭନ ଦେଇକି ସେମାନଙ୍କର ପଇସା ବି ନେଇଯାଉଛନ୍ତି, ତାପରେ ଧରା ଛୁଆଁ ଦେଉନାହାନ୍ତି। ସେ ଟାଇପର କମ୍ପ୍ଲେଣ୍ଟ ବି ଆମ ପାଖରେ ଆସିଛି। ଆହୁରି ଏମାନେ ଟୋଟାଲ ଏବେ ତ ଇନଭେଷ୍ଟିଗେସନ ଆମର ଚାଲିଛି, କାହା କାହା ସାଙ୍ଗରେ ଏମାନେ ଲିଙ୍କରେ ରହିଛନ୍ତି ଆଉ କେମିତି ଏମାନେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଥିଲେ, ସେଟା ସବୁ ଆମେ ଖୋଲତାଡ଼ କରିକି ବାହାର କରିବୁ। ସେବାୟତ ବନ୍ଧୁଗଣ ସାଙ୍ଗରେ, ଆମ ଭାଇମାନଙ୍କ ସାଙ୍ଗରେ ଆମେ ଯୋଗାଯୋଗରେ ଥାଉ।
ସେମାନେ ବି ଆମକୁ ସାହାଯ୍ୟ କରୁଛନ୍ତି। ବହୁତ ଥରେ ଏ ଟାଇପ୍ର ଲୋକଙ୍କୁ ଚିହ୍ନଟ କରାଇବାର ଆମକୁ ସେମାନେ ବି ଇନଫର୍ମେସନ ଦିଅନ୍ତି ଏ ଟାଇପ୍ର ଲୋକଙ୍କ ବିଷୟରେ। ସେମାନଙ୍କ ସାଙ୍ଗରେ ଆମର ରେଗୁଲାର କମ୍ୟୁନିକେସନ ରହୁଛି ଆଉ ସେମାନଙ୍କର ଟୋଟାଲ ସପୋର୍ଟ ବି ଆମର ଦାୟିତ୍ୱ ଆମେ ରଖୁଛୁ କି ଯେଉଁମାନେ ବି ଭକ୍ତମାନେ ଆସୁଛନ୍ତି, ସେମାନେ କେମିତି ସୁରୁଖୁରୁ ଭାବରେ ଦର୍ଶନ କରିପାରିବେ। ଆଉ ଯଦି ଭକ୍ତମାନଙ୍କୁ କିଏ ଏମିତି ଟାଇପ୍ର ପ୍ରଲୋଭନ ଦଉଛି, ସେମାନଙ୍କ ଅଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା। ସେ କାମ ବି ଆମ ତରଫରୁ କରାହଉଛି। ବାଧ୍ୟ କରିକି କେହି ବି ପଇସା ଆଦାୟ କରିପାରିବ ନାହିଁ। ୟାକୁ ଆମେ ପାଳନ କରୁଛୁ। ଆଉ ଆମର ଯେତେ ବି ମାନେ ସିଂହଦ୍ୱାର ଥାନା କୁହନ୍ତୁ, ସିଟି ଡିଏସପି, ସମସ୍ତେ ୟା ଉପରେ କାମ କରୁଛନ୍ତି।